ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ସରକାରୀ ହସ୍ପିଟାଲରେ। ଆଜି ବଡ଼ ଦୁର୍ଭାଗ୍ୟର କଥା, ଏଇ ହସ୍ପିଟାଲରେ ଆମେ ଦୁଇ ଜଣ ଯୁବକ ଏଠି ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଜଣଙ୍କର ଜୀବନ ଚାଲିଯାଇଛି। ଯେଉଁ ପ୍ରମୋଦ ଜେନା ବୋଲି ଯେଉଁ ଯୁବକ, 33-35 ବର୍ଷର ଯୁବକ, ତାର ଜୀବନ ଚାଲିଯାଇଛି। ସିଏ ହସ୍ପିଟାଲ ଅଛି, ତା ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ତାକୁ ପଠାଇବାର ବ୍ୟବସ୍ଥା କରୁଛି। ଆଉ ଜଣେ ଘନଶ୍ୟାମ ସାହୁ, ସେଇ ଉଭୟ କୁଣ୍ଡା ପଞ୍ଚାୟତର ବନଗୁରିଆ ଗାଁର। ତେଣୁ କୋଠପଦା ବଜାର ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଏକ ପାଣି ଟାଙ୍କି ଥିଲା ଏବଂ ତାର ଯେଉଁ ସ୍ଲାବ୍ ପଡ଼ିଥିଲା, ତା ଭିତରେ ପଶିବା ଫଳରେ ଅଣନିଶ୍ୱାସ ହୋଇ ଦୁଇ ଜଣ ଯାକ ଅଣନିଶ୍ୱାସ ହୋଇ ପଡ଼ିଥିଲେ ଏବଂ ପାଣିରେ ମଧ୍ୟ ସେମାନେ ବୁଡ଼ି ଯାଇଥିଲେ। ସେ ଟାଙ୍କି ଭିତରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ଜଣେ ମଧ୍ୟ ହସ୍ପିଟାଲରୁ ଗୁରୁତର ଅବସ୍ଥାରେ ମାହାଙ୍ଗାରୁ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ପରିବାର, ମୃତକଙ୍କ ପରିବାର ପକ୍ଷରୁ ମାହାଙ୍ଗା ଥାନାରେ ଅଭିଯୋଗ ହେଇଛି। ପୋଲିସ ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ କଲା ପରେ ଏହି ଘଟଣାରେ ଯେଉଁମାନେ ଦୋଷୀ, ଯେଉଁମାନେ ଆଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ମୃତ୍ୟୁ ପଛର କାରଣ କ'ଣ ପୋଲିସ ତଦନ୍ତରୁ ଜଣାପଡ଼ିବ ଏବଂ ତାପରେ ସାଧାରଣ ଦାବି ହେଉଛି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାହାଙ୍ଗାରୁ ଅଖିଳେଶ ମହାନ୍ତି, ବଡ଼ ଖବର।